ତ ଏଇଟା ରହିଲା ମୋର ହୋମ୍ ଟୁର୍, ଯେଉଁ ରେଣ୍ଟେଡ଼ ହାଉସ୍ ହୋମ୍ ଟୁର୍। ତ କେମିତି ଲାଗୁଛି? Guys, welcome back to my channel. ଆଜି ଭାବୁଥିବେ ମୁଁ କ'ଣ ବାହାରୁ ଭିଡ଼ିଓଟା କରୁଛି। ତ ରିଜନ୍ ହେଉଛି ଆଜି ମୁଁ ହୋମ୍ ଟୁର୍ ଦେଉଛି। ବହୁତ ଦିନ ହେଲା ଭାବିଥିଲି ହୋମ୍ ଟୁର୍ ଦେବି ବୋଲି, ତ ମୁଁ ହୋମ୍ ଟୁର୍ ଦେଉଛି। ଆପଣମାନେ ଦେଖିବେ ଆଉ କହିବେ ମୋ ଘରଟା କେମିତି ହେଇଛି। ମାନେ ମୋର ଘର ନୁହେଁ ଆକ୍ଚୁଆଲି, ସେଇଟା rented house. My rented house home tour ରହିବ ଥମ୍ବନେଲ୍ରେ। ତ ଏଇଟା ଆପଣଙ୍କୁ ମୁଁ ଆଜି ହୋମ୍ ଟୁର୍ ଦେଉଛି। ତ ମୁଁ ଏଇଠି ବାହାରେ ଅଛି, ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ଖରା ପଡ଼ୁଛି। ତ ମୁଁ ଦେଉଛି ହୋମ୍ ଟୁର୍ ଭିଡ଼ିଓ ଆଜି ଦେବି। ତ ହଁ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଦେଖି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଆଉ ଚାଲନ୍ତୁ ମୋ ଘର ଦେଖିବେ ଆପଣମାନେ। ତ ଘର ଦେଖିବା ଆଗରୁ ଆଗେ ବାହାରଟା ଦେଖି ନିଅନ୍ତୁ କେମିତି କ'ଣ ହେଇଛି। ଟିଙ୍ଗ ଟିଣିଂ, ଦେଖନ୍ତୁ ଏଇଠି ଯେଉଁ କୋଳି ଗଛଟା, ଏଇଠି ନନା କାର୍ ଥୁଆ ହେଇଛି। ଏଇଠି ଆମ ଚଉରା, ଏଇଠି ଆମ ଚଉରା। ଆଉ ଏଇଠି ତ କାର୍ ଥୁଆ ଦେଖିଲେ। ଆଉ ରହିଲା ଏଣ୍ଟ୍ରି, ଆମ ଘରଠୁ ଏଣ୍ଟ୍ରି ଦେଖନ୍ତୁ ଏଣ୍ଟ୍ରି। ଏଇଠି ଦେଇର ବାହାଘର ଯେଉଁ ହେଇଥିଲା ତାର ଇଏଟା ହେଇଛି, ମାନେ ଛାଡ଼ିନି ସେଇଟା। ତ ଏଇଟା ହେଉଛି ଏଣ୍ଟ୍ରି। ଏଣ୍ଟ୍ରିରେ ଏମିତି ଆମେ ଏଇଟା ହେଉଛି, ଏଇ ଘରଟା ହେଉଛି ଯେଉଁ ଆମର ଉପରକୁ ଯିବା ପାଇଁକି ଯେଉଁ ମାନେ ଆମର ଯିଏ ଅଛନ୍ତି ଓନର୍ ତାଙ୍କ ଘର। ଆଉ ଏଇଟା ହେଉଛି ଆମ ଏଣ୍ଟ୍ରି। ଏଇଟା ହେଉଛି ମୋ ସ୍କୁଟି। ଏଣ୍ଟ୍ରିରେ ମୋ ସ୍କୁଟି ଥୁଆ ହେଇଛି, ନନା ସ୍କୁଟି ବି, ଭାଉଜ ସ୍କୁଟି ଥୁଆ ହେଇଛି, ସେପଟେ ନନା ଗାଡ଼ି ଥୁଆ ହେଇଛି ସବୁ। ଏଇଠି ରହିଲା କାର୍ ରହିବା ପାଇଁକି ହେଇଛି, ଗ୍ୟାରେଜ୍ ହେଇଛି। ତ ଏଇଟା ହେଉଛି ମୋ ବାହାରର ଦୃଶ୍ୟ, ଆପଣମାନେ ଦେଖିଲେ। ତ ବାହାର ଦୃଶ୍ୟ ଦେଖିଲେ, ତ ଏଣ୍ଟ୍ରି ଏଇଠି ବି ଦେଖନ୍ତୁ, ଦେଇର ଯେଉଁ ବାହାଘର ହେଇଥିଲା ଏଇଟା ଅଛି, 2020ରେ ହେଇଥିଲା। ଆଉ ଚାଲନ୍ତୁ ଭିତରେ ଦେଖିବା କେମିତି ହେଇଛି। ତ ଚାଲନ୍ତୁ ଭିତରେ ଦେଖିବା କେମିତି ହେଇଛି। ତ ହଁ, କହିବି ଏଇ ଚଷମାଟା କେମିତି ଲାଗୁଛି। ମୁଁ କିଣିଛି ଏବେ। ମୋ ଫେସ୍ଟା ଭଲ ଦେଖାଉନି ଭିତରକୁ ଗଲାବେଳକୁ, ମୁଁ ବାହାର କରିଦେଇ ଯାଉଛି। କେମିତି ଲାଗୁଛି କହିବେ ଆଉ କମେଣ୍ଟ କରି କହିବେ କେମିତି ଦେଖାଯାଉଛି। ଯଦି ଭଲ ଲାଗୁନି ମୁଁ ପିନ୍ଧିବିନି, ଆଉ ଯଦି ଭଲ ଲାଗୁଛି ପିନ୍ଧିବି। ଚାଲନ୍ତୁ ଭିତରେ ଦେଖିବା। ଆମର ଏଣ୍ଟ୍ରି ଦେଖନ୍ତୁ, ଏଣ୍ଟ୍ରିରେ ଏମିତି ରହିଯାଉଛି ଡୋର୍ଟା। ଏଣ୍ଟ୍ରିରେ ଦେଖିଲେ ତ ଏଣ୍ଟ୍ରି କରୁ କରୁ ତ ଏଇଟା ହେଉଛି, ଦେଖିଦିଅନ୍ତୁ, ଏଣ୍ଟ୍ରି କରୁ କରୁ ବାବାଙ୍କ ଫଟୋ। ତ ଏଠି ବାବାଙ୍କ ଫଟୋ ଲାଗିଛି। ଏଇଟା ମୁଁ ଯେଉଁ ଶିରିଡ଼ି ଯାଇଥିଲି 4-5 ବର୍ଷ ତଳର କଥା କହୁଛି, ନେଇକି ଆସିଥିଲି, ତାକୁ ଫ୍ରେମ୍ କଲି ଲଗେଇଛି। ଏଠି ଗଣେଶଙ୍କ ଫଟୋ ଅଛି, ଏଇଠି ବି ଗଣେଶଙ୍କ ଫଟୋ ଅଛି। ତ ଏଣ୍ଟ୍ରି କରୁ କରୁ ଗଣେଶଙ୍କ ଫଟୋ ରହିବା ଦରକାର, ତ ମୁଁ ଜାଣି ଥରେ। ତ ଏଇଠି ରହିଲା ଘଣ୍ଟା, ଏଇଠି ମାଆଙ୍କ ଫଟୋ ଅଛି। ତ ଆଉ ଏଇଠି କ'ଣ ବାସ୍ତୁଶାସ୍ତ୍ର ଅନୁସାରେ ଏଇଠି କ'ଣ ଅଛି, କ'ଣ କହିଲେ, ମାନେ ଯିଏ ଓନର୍ ଯିଏ ଏଠି ତାଙ୍କର କ'ଣ ବାସ୍ତୁ ଅନୁସାରେ ସେ ଘର ଫ୍ରଣ୍ଟକୁ ଇଏ କରିଛନ୍ତି, କ'ଣ କହିଲେ, ବେସିନ୍ଟା ଲଗେଇଛନ୍ତି। ଏଇଠି ରହିଲା ନନାର ଜିମ୍ର ଇଏ ସାଇକେଲଟା ରହିଛି। ଆଉ ଏଇଠି ସବୁ ତାର କାର୍ର ଜିନିଷ ଟଙ୍ଗେଇଛି। ତ ଏଇଠି ଆଉ ଦେଖିଦିଅନ୍ତୁ, ତାର କାର୍ ସଫା କରିବା ପାଇଁ ଜିନିଷ ସବୁ ଟଙ୍ଗେଇଛି। ତ ଏଇଟା ଟିକେ ଇଏ ହେଇଛି, ଅଲଗା ଟାଇପ୍ର, ଭଲ ଲାଗୁନଥିବ। ତ ଏଇଟା ରହିଲା ଘର, ମାନେ ଏଣ୍ଟ୍ରି କରୁ କରୁ ଏଇ ରୁମ୍ଟା। ତ ଏଇ ରୁମ୍ରେ ସୋଫାଟା ପଡ଼ିଛି, ସେଣ୍ଟର ଟେବୁଲଟା ପଡ଼ିଛି, ଏଠି ଚେୟାରଟା ମୁଁ ବସିଥିଲି ସେଠି ପକେଇକି। ହଁ, ଆଉ ରହିଲା ଏଇଠି ଦ ମୋଷ୍ଟ ଲଭେବୁଲ୍ କପଲ୍, ତାଙ୍କ ଫଟୋ ଅଛି ଏଇଠି। ତ ଜାଣିପାରୁଥିବେ ସବୁଠୁ ମାନେ ଲଭେବୁଲ୍ କପଲ୍, ତ ଆପଣମାନେ ବୁଝିପାରୁଥିବେ, ଆଉ କ'ଣ କହିବି। ଏଇଟା ରହିଲା। ହଁ, ଆଉ ଏଇଠି ଦେଖିନିଅନ୍ତୁ ଆପଣମାନେ, ଇଏ ହେଉଛି ମୋ ନନା, ମାନେ ଇଏ ହେଉଛି ମୋ ନନା, ଆଉ ଇଏ ହେଉଛି ମୋ ଭାଇ, ଗୋଟେ ବଡ଼ ଭାଇ, ଇଏ ବି ନନା। ତ ଇଏ ବି ନନା। ଆଉ ଏଇଠି ଗଣେଶଙ୍କ ଫଟୋ ଅଛି, ସବୁ ଅଛି। ତ ଏଇଟା ବାହାର ଲୁକ୍ଟା, ମାନେ ଏଣ୍ଟ୍ରି ରୁମ୍ଟା ଦୂରରୁ ଦେଖି ଦେଉଛି ଆପଣମାନଙ୍କୁ, କେମିତି ଲାଗୁଛି କହିବେ। ଭଲ ଲାଗୁଛି ଯଦି କମେଣ୍ଟ କରି କହିବେ। ତ ଏଇଟା ଏଣ୍ଟ୍ରିଟା, ସେପଟକୁ ଏପଟେ ଏଇଠି ଗୋଟେ ରାସ୍ତା ଅଛି। ତ ସେପଟକୁ ମାନେ ଓନର୍ ଘରକୁ ଯିବା ପାଇଁକି ବି ଏଇଟା ଗୋଟେ ରାସ୍ତା ଅଛି। ତ ଆମେ ବୁଲିକି ଯିବୁନି, ଏପଟୁ ଗଲେ ଯେତେବେଳେ ପାଣି ଅଛି ନା ସେଇଠି ମଟର ଲଗାଇବା ପାଇଁ ଆମେ ଏଇଠି ହିଁ ଯାଉଛୁ। ଏଣ୍ଟ୍ରି ରୁମ୍ଟା ଦେଖିଦେଲେ। ତ ଏଣ୍ଟ୍ରି ରୁମ୍ କରି ରୁମ୍ରୁ ସାଇଡ଼୍ରେ ଗଲାବେଳେ ଏଇଠି ଗୋଟେ ରୁମ୍ ଅଛି, ଏଇଠି ଗୋଟେ ରୁମ୍ ଅଛି। ତ ଏଇ ରୁମ୍ରେ ଆମେ ଶୋଉ, ମାନେ ମୁଁ ଶୁଏ ଏଇ ରୁମ୍ରେ।
ତ ଏଇ ରୁମ୍ରେ ମୁଁ ଶୁଏ। ଏଇଠି ଗୋଟେ ଖଟଟା ପଡ଼ିଛି। ଆଉ ଏଇଠି ସବୁ ମାନେ ଥୁଆ ହେଇଛି ସବୁ, ମାନେ ଇଏ ଗୁଡ଼ାକ, ମାନେ ଖୋଳ, ଆଉ କେଉଁଠି ରଖିବାକୁ ଜାଗା ନାହିଁ। ତ ଏଇଠି ସବୁ ରୁହେ, ଏଇଠି ମୁଁ ଶୁଏ। ମୁଁ ୟାକୁ ଦୂରରୁ ଦେଖେଇ ଦେଉଛି। ଆଉ ଏଇଠି ରହିଲା ବୋଉର ଗଡ଼ରେଜ୍। ଏଇଟା ହେଉଛି ବୋଉର ଗଡ଼ରେଜ୍। ଆଉ ଏଇଠି ରହିଲା ସବୁ କବର୍ଡ଼। ତ ଏଇଟା ରହିଲା କବର୍ଡ଼। ଆଉ ଯେତିକି ଯାହା ଅଳିଆ ଜିନିଷ ସେ କବର୍ଡ଼ରେ ପଶିଯାଉଛି, ସେଥିପାଇଁ କି ଏଇଟା ହେଉଛି କବର୍ଡ଼। ଏଇଟା ହେଉଛି ତା ୱିଣ୍ଡୋ ଗୋଟେ, ଏଇଠି ଗୋଟେ ୱିଣ୍ଡୋ ରହିଲା। ଏଇଟା ଗୋଟେ ଛୋଟିଆ ରୁମ୍ଟେ। ତ ଏଇଠି କିଛି ସେମିତି ଜିନିଷ ନାହିଁ। ରୁମ୍ରେ ଗୋଟେ ଖଟ, ବଡ଼ ଖଟଟେ ପଡ଼ିଛି। ଆଉ ମୋର ବୋଉର ଗଡ଼ରେଜଟା ଥୁଆ ହେଇଛି। ଏଠି କବର୍ଡ଼ ଅଛି। ଆଉ ଏ ଗୋଟେ ଛୋଟିଆ ରୁମ୍ଟେ ତ ରହିଲା। ଦେଖନ୍ତୁ, ଏମିତି ବାହାରିବେ, ଗୋଟେ ଜାଗାଟା ଅଛି। ଏଇଠୁ ଚାଲି ଚାଲିକି ଆପଣମାନେ ଯିବେ, ଚାଲି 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 ଯିବେ। ଗଲାବେଳେ ଏଇଟା ରହିଲା ଡାଇନିଂ। ଡାଇନିଂ ରହିଲା ଏଇଟା। ତ ଏଇଠି ସବୁ ଜିନିଷ ରହିଛି। ତ ଏଇଠି ଡାଇନିଂରେ ଏଇଠି ସବୁ ମାଉଲିର ଖେଳନା ଗୁଡ଼ାକୁ ଥୁଆ ହେଇଛି, ସବୁ ଖେଳନା ଥୁଆ ହେଇଛି। ତ ଏଇଠି ସବୁ ନାନା ଭାଉଜଙ୍କ ଫଟୋ, ତ ଦେଖିଦିଅନ୍ତୁ, ଜୁମ୍ କରି ଦେଖିଦେଉଛି। ଏଇଠି ଗୋଟେ ଆଉ ଏଇଠି ଗୋଟେ ଫଟୋ ଅଛି, ଦୁଇ ଜଣଙ୍କ ଫଟୋ। ତ ଏଇଠି ସବୁ ଜିନିଷ ଥୁଆ ହେଇଛି। ଆଉ ଏଇଟା ରହିଲା ଡାଇନିଂ। ତ ଡାଇନିଂର ଚେୟାର ସବୁ ଅଲଗା ଅଲଗା ଜାଗାରେ ରହିଛି। ତ ଆପଣମାନେ ମାନେ ଚେୟାର କାହିଁକି ରହିଛି, ତାର ବି ରିଜନ୍ଟା ଆପଣଙ୍କୁ କହିବି। ଏଇଠି ଗୋଟେ ବେସିନ୍ ଥୁଆ ହେଇଛି, ଏଇଠି ଫ୍ରିଜ୍ ଥୁଆ ହେଇଛି, ଦୂରରୁ ଦେଖିଦେଉଛି। ତ ଏଇଠି ଗିଜର ଲଗାଇବା ପାଇଁ ବି ଏଇଠି ଅଛି, ଦେଖିଦେଉଛି ଦୂରରୁ। ତ ହେଉଛି ଡାଇନିଂ। ତ ଏଇଟା ଡାଇନିଂ ଅଛି। ତ ଚେୟାର ଅଲଗା ରହିବା ଜାଗା ରିଜନ୍ ହେଉଛି, ଏଇଠି ଗୋଟେ ପ୍ଲଗ୍ ପଏଣ୍ଟ ଅଛି। ତ ଏଇ ପ୍ଲଗ୍ ପଏଣ୍ଟରେ ଝିଅ ଆସି ସବୁବେଳେ ଲାଗୁଛି, ତାକୁ ଚେୟାର ଲଗାଇକି ବନ୍ଦ କରାହେଇଛି। ତ ଚେୟାରକୁ ବାହାର କରିକି ସେ ପ୍ଲଗ୍ ପଏଣ୍ଟ ହାତ ମାରିପାରୁନି, ସେଇଥିପାଇଁ ଚେୟାର ଅଲଗା ଜାଗାରେ ଥୁଆ ହେଇଛି। ତ ଏଇଟା ରହିଲା ଡାଇନିଂଟା। ଡାଇନିଂ ପରେ ଏଇଟା ଗୋଟେ ବାଥରୁମ୍ ଅଛି। ବାଥରୁମ୍ କ'ଣ ଦେଖେଇବି, ଗୋଟେ ବାଥରୁମ୍ ଅଛି। ବାଥରୁମ୍ ଦେଖାଉନି ମୁଁ। ତ ଏଇଟା ବାଥରୁମ୍। ଏଇଟା ହେଉଛି ଠାକୁର ଘର। ଏଇଟା ଠାକୁର ଘର ବି ଦେଖି ନିଅନ୍ତୁ। ଏଇଟା ରହିଲା ଠାକୁରଙ୍କ ଘର। ଆପଣମାନେ ଆଗରୁ ଠାକୁର ଘର ଦେଖିଥିବେ, ମୁଁ ପୂଜା କରିଥିଲି। ତ ଏଇଟା ରହିଲା ଠାକୁରଙ୍କ ଘର। ଏଠି ରହିଲେ ମା ସନ୍ତୋଷୀ ମା, ଏଠି ବାବା, ଲକ୍ଷ୍ମୀ ସବୁ ଅଛନ୍ତି। ଏଇଟା ଠାକୁର ଘର। ତ ଆଗରୁ ଦେଖିଛନ୍ତି, ସେଥିପାଇଁ ଭଲରେ ଦେଖୁନି। କିଚେନ୍। ନନା ବାହାରକୁ ଯାଇଥିଲା, ଆସିକି ଲେଟ୍ରେ ଖାଇଲା। ତ ଏଇଟା ରହିଲା ଛୋଟିଆ କିଚେନ୍। କିଚେନ୍ଟା ଭଲସେ ଦେଖାଉନି। ଏଇଠି ଗୋଟେ ଲାଗିଛି ଆମର କେଣ୍ଟର ଇଏ ଲାଗିଛି, ମାନେ ୱାଟର ପ୍ୟୁରି। ଏଠି ବେସିନ୍ ଯେଉଁ ସିଙ୍କ ଅଛି, ଏଠି ସବୁ ବାସନ ବାସନ ଅଛି। ଏଠି ସବୁ ଇଏ ହେଇଛି। ଛୋଟିଆ କିଚେନ୍ଟେ, ଗ୍ୟାସ୍ ଥୁଆ ହେଇଛି। ତ ଏଇଟା ରହିଲା କିଚେନ୍ ଆଉ ଡାଇନିଂ ଆଉ ଠାକୁର ଘର ଆପଣମାନେ ଦେଖିଲେ। ରହିଲା ଆପଣମାନଙ୍କର, ଆମେ ଆକୁ ଟିଭି ରୁମ୍ କହୁ, ଆମେ କହୁ, ଝିଅ ବି କହେ, ଏଇଟା ଟିଭି ରୁମ୍। ଏଇଠି ବୋଉ ଶୁଏ, ବାପା ଶୁଅନ୍ତି, ଆମେ ଶୁଅନ୍ତି ଏ ରୁମ୍ଟା। ତ ଏଇଠି ଗୋଟେ ତଳେ ମ୍ୟାଟ୍ରିକ୍ସ ପଡ଼ିଛି, ଏଇଠି ଖଟଟା ବି ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ଚେୟାର ଥୁଆ ହେଇଛି। ଏହା ରିଜନ୍ ବି ସେଇଆ। ତ ଏଇଠି ତଳେ ଯେଉଁ ରୁହେନି, ଯେଉଁ କ'ଣ କୁହନ୍ତି, କ'ଣ ମନେ ପଡ଼ୁଛି, ଲାଇଟ୍, ଯେଉଁ ଲାଇଟ୍ ଅଛି ତଳେ ବୋଲି ତାକୁ ଯାଇ ଖୋଳିକି ବାହାର କରୁଛି। ସେଥିପାଇଁ କି ୟାକୁ ମୁଁ ବନ୍ଦ କରାହେଇଛି। ତା ସ୍କେଡ଼ି ଏଇଠି ଥୁଆ ହେଇଛି। ଆଉ ଏଇଠି ଗୋଟେ ମୋ ଗଡ଼ରେଜଟା ଥୁଆ ହେଇଛି, ଏ ଦେଖି ନିଅନ୍ତୁ, ଏଇଟା ମୋ ଗଡ଼ରେଜ। ମୋ ଗଡ଼ରେଜଟା ଥୁଆ ହେଇଛି ଏଇଠି। ଆଉ ରହିଲା ସ୍କେଡ଼ି, ଗଡ଼ରେଜ। ଏଇଠି ଗୋଟେ ୱିଣ୍ଡୋ ଅଛି, ବଡ଼ ୱିଣ୍ଡୋଟେ ଅଛି। ଆଉ ଏଇଟା ରହିଲା ବଡ଼ କବର୍ଡ଼ଟେ। ତ କହିଦେଉଛି କାହାର କେଉଁ କବର୍ଡ଼ଟା। ଏଇଟା ହେଉଛି ଦେଇ କବର୍ଡ଼, ଏଇଟା ଦେଇ କବର୍ଡ଼, ଏଇଟା ମୋ କବର୍ଡ଼। ଏଇଟା ଏ ତ ସମସ୍ତେ ରଖିପାରିବେ ଏ କବର୍ଡ଼ରେ, ତ ତିନି ଜଣ। ଆଉ ଏଇଠି ରହିଲା ଦେଖନ୍ତୁ, ତ ଉପରେ ସବୁ ଜିନିଷ ଥୁଆ ହେଇଛି। ତ ବହୁତ ସାରା କବର୍ଡ଼ ଅଛି। ତ କବର୍ଡ଼ଟା ଆମେ ସବୁ ପୁରେଇ ଦେଉଛୁ। ଆଉ ଏଇଠି ରହିଲା ଟିଭି, ଏଇଠି ରହିଲା LED। ତ ଏଇଠି ଗୋଟେ ରହିଲା। ରହିସାରିଲା ପରେ ତ ଏଇଟା ଗୋଟେ ରୁମ୍। ଆଉ ଗୋଟେ ରୁମ୍ ଦେଖିଥିଲେ, ମୁଁ ଯେଉଁ ରୁମ୍ରେ ଶୋଇଛି, ଏଇଟା ଗୋଟେ ଏଣ୍ଟ୍ରି କରୁ କରୁ ଗୋଟେ ରୁମ୍। ତ ସେଇଟା ଆମେ ଡ୍ରଇଂ ରୁମ୍ ବନେଇ ଦେଇଛୁ। ତ ଏଇଠି ସବୁ ଜିନିଷ ଅଛି। ଏସି ଏଇଠି, ଏସିଟା ଲାଗିଯାଇଛି, ସେ ଅଛି। ଏଇ ଗୋଟେ ରୁମ୍। ଏଇ ଡାଇନିଂରୁ ଏପଟ ଗଲେ ଏଇଟା ହେଉଛି ସାମ୍ନାରେ ଅଛି ଠାକୁର ଘର, ଏ ସାଇଡ଼୍ରେ ଅଛି ଗୋଟେ ଯେଉଁ ଟିଭି ରୁମ୍। ଏଇଠି ଏପଟେ ତ କିଚେନ୍ ଦେଖିଲେ ଆପଣ। ତ ଏପଟକୁ ଗଲେ ହେଲା ଏଇପଟେ ଯେଉଁ ନନା ଭାଉଜଙ୍କ ରୁମ୍। ତ ଏମିତି ଏଣ୍ଟ୍ରି କରୁ କରୁ ଏ ଆସିଗଲା ରୁମ୍। ଇଗ୍ନୋର କରିବେ, ସେଠି ନନା ଗାମୁଛା ଶୁଖା ହେଇଛି। ଆଉ ଏଇଠି ଏମାନେ ଦୁଇ ଜଣ ମିଟିଂରେ ବସିଛନ୍ତି। ତ ଏଇଠି ସବୁ, ଏଇଠି ଗୋଟେ ପ୍ଲଗ୍ ପଏଣ୍ଟ ଅଛି। ଆଉ ଏଇଠି ସବୁ ମାନେ ଯେତିକି ଗୋଟେ ଡଷ୍ଟବିନ୍ ଟାଇପ୍ର ଅଛି, ଲୁଗା ୟୁଜ୍ ଜିନିଷ ଏଇଠି ରଖାଯାଏ। ତ ଏଇଠି ମିଟିଂରେ ବସିଛନ୍ତି। ଏଇଠି ମୋ ମାଉଲି ଶୋଇଛି, ଏଇଠି ମାଉଲି ଶୋଇଛି, ଶୋଇପଡ଼ିଛି। ଆଜି ଖରାବେଳ ଟାଇମ୍ରେ ମୁଁ ଭିଡ଼ିଓ କରୁଛି, ସେ ଶୋଇପଡ଼ିଛି। ତ ଏଇଟା ରହିଲା ଗୋଟେ ରୁମ୍। ଏଇଠି ଗୋଟେ ଗଡ଼ରେଜ୍ ଅଛି। ଏଇଠି ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି, ଲାଟ୍ରିନ୍ ବାଥରୁମ୍ ଦେଖାଉନି। ତ ଇଏ ଗୋଟେ ରୁମ୍, ସେ ଡ୍ରେସିଂ ଟେବୁଲ୍ ଥୁଆ ହେଇଛି। ଆପଣ ମୋ ଫେସ୍ ଦେଖିପାରୁଥିବେ। ଏଇଠି ରହିଲା ଦୁଇ ଜଣଙ୍କ ଫଟୋ। ଜୁମ୍ କରି ଦେଖାଉଛି, ରୁହନ୍ତୁ, ଜୁମ୍ କରି ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଦେଖନ୍ତୁ କେମିତି ହସୁଛନ୍ତି ଖିଲି ଖିଲି ହେଇକି। ଏଇଠି ଗୋଟେ ଫଟୋ ଆଉ ଏଇଠି ଗୋଟେ ଫଟୋ, ତାଙ୍କ ବାହାଘର ଫଟୋ। ଆଉ ଏମିତି ସବୁ ରୁମ୍। ଆଉ ଏଇଠି ଗୋଟେ ବଡ଼ କବୋର୍ଡ଼ଟେ ଥୁଆ ହେଇଛି, ଅଛି ବଡ଼ କବୋର୍ଡ଼। ଏଇଠି ଜଣେ ବସିଛନ୍ତି। ଆଉ ରହିଲା ଏଇଟା ବଡ଼ ଖଟଟା ଏଇଠି ପଡ଼ିଛି। ଆଉ ରହିଲା ଏଇଠି ଗୋଟେ ଟିଭି, ଏଇଠି ଟିଭି ଅଛି। ଏଇଠି ଗୋଟେ ଅଛି ବୋର୍ଡ଼ର ଲାଗିଛି, ଇଏ ଉଫର ଲାଗିଛି। ତ ଏଇଠି ଟିଭି ଅଛି ସେଇ ରୁମ୍ରେ, ଏଇଠି ଟିଭି ଅଛି, ଇଏ ଲାଗିଛି। ଇଏ ଗୋଟେ ରୁମ୍। ଏଇଠି ଦେଖନ୍ତୁ, ଏଇଠି ବି ସବୁ କବର୍ଡ଼ ଅଛି। ସବୁ ଘରେ ଏମିତି କବର୍ଡ଼ ଅଛି। ତ ଏଇଟା ରହିଲା ନନା ଭାଉଜଙ୍କ ରୁମ୍। ତାପରେ ସେଟା ଅଛି, ଏଇଟା ନନା ଭାଉଜଙ୍କ ରହିଲା। ତାପରେ ଏଇଠି ତ ଇଏ ଠାକୁର ଘରୁ ଏପଟକୁ ଆସିଲେ ଗୋଟେ ବାଡ଼ିକୁ ଯିବା ପାଇଁ ରାସ୍ତା। ତ ଏଇଠି ୱାସିଂ ମେସିନ୍ ଅଛି, ଏଇଠି ମୋର ଡ୍ରେସିଂ ଟେବୁଲଟା ଅଛି, ଏଇଠି ଗୋଟେ କବର୍ଡ଼ ଅଛି ଅଳିଆ ଅଳିଆ ଜିନିଷ ରଖିବା ପାଇଁ। ଆଉ ରହିଲା ଏଇଠି ଓଭନ୍ ଅଛି, ମାଇକ୍ରୋ ଓଭନ୍ଟା ରୋଷେଇ ଘରେ ଥିଲା, ଆଉ ଇଣ୍ଡକ୍ସନ୍ ବି ଥିଲା ରୋଷେଇ ଘରେ। ଯେହେତୁ ଯେଉଁ ପ୍ଲଗ୍ ପଏଣ୍ଟଟା ଖରାପ ହେଇଗଲା, ଆଉ ସେଇ ପ୍ଲଗ୍ ପଏଣ୍ଟ ଏଇଠି ହିଁ ଅଛି ବଡ଼ ପ୍ଲଗ୍ ଲାଗିବା ପାଇଁ, ତ ଏଇଠି ଆଣିକି ସବୁ କରାଯାଉଛି। ମୁଁ ଯେତେବେଳେ କେକ୍ କରେ ଏଇଠି ଆଣିକି କରେ, ଆଉ ଲଗେଇବାକୁ ଭୁଲି ଯାଇଛି, ମାନେ ସେପଟେ ଲଗା ହେଇନି ଆଉ। ତ ଏଇଟା ଗୋଟେ ରହିଲା ଇଏ। ତ ଏପଟୁ ଯାଇକି ବାଡ଼ି ପଟ, ତ ଆପଣଙ୍କୁ ମୁଁ ମୋ ବାଡ଼ି ପଟ ଦେଖେଇବି, କେମିତି ଦେଖାଯାଉଛି କହିବେ। ଦେଖନ୍ତୁ ସବୁ ଜିନିଷ ଶୁଖିଛି। ଆପଣ ତ ମୋ ବାଡ଼ି ପଟ ଦେଖିଥିବେ, ସବୁ ଜିନିଷ ଶୁଖିଛି, ଡ୍ରେସ୍ ଲୁଗାପଟା। ତ ଏଇଟା ରହିଲା ଗୋଟେ ବାଡ଼ି ପଟ। ଏଇଠି ଆଉ ଗୋଟେ ୱାସିଂ ମେସିନ୍ ଥୁଆ ହେଇଛି, ଆଉ ଗୋଟେ ୱାସିଂ ମେସିନ୍ ଥୁଆ ହେଇଛି। ଆଉ ଏଇଟା ଗୋଟେ ବାଡ଼ି ପଟ। ଏଇଠି ସଜନା ଗଛ, ଏଇଠି ଅମୃତଭଣ୍ଡା ଗଛ, ସବୁ ଗଛ। ଏଠି ପଣସ ଗଛ ଅଛି, ଦେଖନ୍ତୁ ଏଇଠି ପଣସ ଗଛ, ପଣସ ଗଛ। ଏଇଠି ଗୋଟେ କୂଅ ଅଛି, ଟ୍ୟୁବୱେଲ୍ ଅଛି, ଏସବୁ ଜିନିଷ ଅଛି। ଏଇଟା ହେଉଛି ବାଡ଼ିପଟ। ତ ଏଇଟା ରହିଲା ଏମିତି। ତ ଏମିତି ହେଉଛି ମୋ ଘର। ତ ଆପଣମାନେ ଦେଖିବେ କେମିତି ଲାଗୁଛି କହିବେ କମେଣ୍ଟ। ତ ଏଇଟା ରହିଲା ମୋର ହୋମ୍ ଟୁର୍, ଯେଉଁ ରେଣ୍ଟେଡ଼ ହାଉସ୍ ହୋମ୍ ଟୁର୍। ତ କେମିତି ଲାଗୁଛି କହିବେ ଆପଣମାନେ କମେଣ୍ଟ କରିକି। ତ ଯଦି ଭଲ ଲାଗୁଛି ଘର କହିବେ, ତାହେଲେ କମେଣ୍ଟ କରି କହିବେ ବହୁତ ବଢ଼ିଆ ହେଇଛି। ମାନେ ଯଦି କିଛି ଖରାପ ଲାଗିଲା ତ କମେଣ୍ଟ କରି ବି କହିବେ କିଛି ଖରାପ ହେଇଛି। ତ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଯଦି ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ, ତା ଯାହାଫଳରେ ଆପଣଙ୍କୁ ଅଲଗା ଅଲଗା ବହୁତ ଭଲ ଭଲ ଭିଡ଼ିଓ ମିଳିବ ଆଗକୁ ଦେଖିବା ପାଇବେ। ଏଇଠି ମୋର ବଡ଼ ଘିକୁଆଁରୀ ଗଛ, ଆଲୋଭେରା ଗଛ ଅଛି। ତ କମେଣ୍ଟ କରି କୁହନ୍ତୁ, ଆଉ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଆଉ ସେୟାର ବି କରନ୍ତୁ। ସେୟାର କରିବା ଭୁଲନ୍ତୁନି। ରହିଲା, ଆଉ ମୁଁ କେମିତି ଦେଖାଯାଉଛି କୁହନ୍ତୁ, ଯଦି ଭଲ ଲାଗୁଛି କୁହନ୍ତୁ। ଏମିତି ଚଷମା ଖୋଲିଲେ ଭଲ ଦେଖାଯାଉଛି ନା ଚଷମା ପିନ୍ଧିଲେ ଭଲ ଦେଖାଯାଉଛି? ତ ଯାହା ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇଟା କହିବେ। ତ ମୁଁ ତ ଚଷମା କେବେ ପିନ୍ଧେ ନା, ତ ଭଲ ଲାଗିଲା ଏଇଟା କିଣି ଆଣିଲି। କ'ଣ କୁହନ୍ତି, କ୍ୟାଟ୍ ଆଇସ୍ କହୁଛନ୍ତି, କ୍ୟାଟ୍ ଆଇସ୍ ଚଷମା ସ୍ପେକ୍ ଏଇଟା। ତ ଏଇ ସ୍ପେକ୍ କିଣି ଆଣିଛି। ତ କହିବେ କମେଣ୍ଟ କରି କେମିତି ଲାଗୁଛି। ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ରାଗିଛି ଆପଣଙ୍କ ଉପରେ। ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍କୁ। ଆଉ କେମିତି କେମିତି ଭିଡ଼ିଓ ଦରକାର ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ।
ତ ଆଜି ତ ରହିଲା ହୋମ୍ ଟୁର୍ର ଭିଡ଼ିଓ। ତ ଆପଣମାନେ ହୋମ୍ ଟୁର୍ ଭିଡ଼ିଓ ଦେଖିକି କହିବେ କେମିତି ହେଇଛି। ତ ରହିଲି, bye bye, good night. Good night ନାଇଁ, ରହିଲି, ବାଏ ବାଏ। ଗୁଡ୍ ନାଇଟ୍ ହେଇନାହିଁ, ରହିଲି, ବାଏ ବାଏ, ବାଏ ବାଏ। ମୋ ମାଉଲି ଥିଲେ କହିଥାନ୍ତା ସାଙ୍ଗମାନେ। ଶୋଇପଡ଼ିଛି ସେ। Bye bye.